କମ ଅର୍ଥରାଶି ଆସିଥିବାରୁ, ଅସ୍ତ୍ରଶସ୍ତ୍ର ନଥିବାରୁ ଆଜି ମୋର ଷଡ଼ମଲ୍ଲ ନିଧନ ହେଇଛନ୍ତି କେବଳ ତୁମରି ପାଇଁ।
ମଣିମା, କହିବାକୁ ଚାହେଁ ଯେ ଗୋପପୁର ଏରିଆରୁ ଏ ବର୍ଷ ମଧ୍ୟ ଆମେ ଚାହୁଁଛୁ ଅଧିକ ରାଜସ୍ୱ ସଂଗ୍ରହ କରିବା ପାଇଁ।
ସ୍ୱର୍ଗ, ମର୍ତ୍ତ, ପାତାଳ, କେବଳ ନୁହେଁ ଗୋପପୁର, ସମସ୍ତଙ୍କ ଠାରୁ କର ଅସୁଲି କର।
ଆଜ୍ଞା ମଣିମା, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ମଣିମା।
ଏଇ ଦୁର୍ବଳତା ଆଉ ଥରେ ଯଦି ପ୍ରକାଶ କରିବ, ଯଦି ମୋର ରାକ୍ଷସ ରାକ୍ଷସୀ ଏମିତି ନିଧନ ହେଇଯିବେ, ତାହେଲେ ଥୁଣ୍ଟା ମୋର ଗଜ ହେଇକି ରହିବି କଂସ ମହାରାଜା।
ମଣିମା, ଆପଣଙ୍କର ଆଦେଶ ଆମ ପାଇଁ ଅଧ୍ୟାଦେଶ ଏବଂ ଶିରୋଧାର୍ଯ୍ୟ ମଣିମା। ଆମେ ସମସ୍ତେ ଚେଷ୍ଟା କରିବୁ କିଭଳି ଭାବରେ ରାଜସ୍ୱ ଅଧିକରୁ ଅଧିକ ବଢିବ ମଣିମା।
ମଥୁରା ନରେଶ ମହାରାଜ କଂସଙ୍କର।
ମହାମନ୍ତ୍ରୀ।
କଂସଙ୍କର।
ସର୍ବପ୍ରଥମେ ତମକୁ ମିଥ୍ୟା ଅଭିଯୋଗ ଲଗାଇଥିବାରୁ ମୁଖ୍ୟ କର୍ମଚାରୀଙ୍କୁ ସର୍ବପ୍ରଥମେ 50 ଲକ୍ଷ ଅର୍ଥଦଣ୍ଡରେ ଦଣ୍ଡିତ କରୁଛି ଏବଂ ଦ୍ୱିତୀୟରେ ରହିଲା
ମହାରାଜ, ମହାରାଜ। ଖଡ଼େ ଖଡ଼େ ଦାଖିଲ କର।
ଆଜ୍ଞା ମଣିମା।
ଦ୍ୱିତୀୟ ରହିଲା କି ମୋର ଅସ୍ତ୍ରଶସ୍ତ୍ର ପାଇଁ ଅର୍ଥ ଯେଉଁ ସଂଗ୍ରହ କରି ପାରୁନାହ, ତାରି 50 ଲକ୍ଷ, ଏମିତି 100 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରୁଛି ମୁଖ୍ୟ କର୍ମଚାରୀକୁ ଏଇ ମୋର ଅସ୍ଥାୟୀ ଦରବାର।
ଆଜ୍ଞା ମଣିମା।
ଖଡ଼େ।